ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ କଦଳୀର ଚକୁଳି ପିଠା, ଯାହା ପାଇଁ ଆମକୁ ଦରକାର 2ଟି ପାଚିଲା କଦଳୀ, 2 କପ୍ ଅଟା, 100 ଗ୍ରାମ ଗୁଡ଼, କ୍ଷୀର 2 କପ୍ ପାଖାପାଖି, ଘିଅ 4ରୁ 5 ଚାମଚ ଦେଶୀ ଘିଅ। ପ୍ରଥମେ ଆମେ କଦଳୀର ଚୋପା ଛଡ଼େଇବା ଏବଂ ତାକୁ ଗୁଡ଼ ସହିତ ଭଲ ଭାବରେ ଚକଟିକି ମିଶାଇବା। ଆପଣ ଚାହିଁଲେ ଗ୍ଲାସ୍ କିମ୍ବା ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ଆମେ ହାତରେ ମିଶାଉଛୁ। କଦଳୀକୁ ଗୁଡ଼ ସହିତ ଚକଟିଲେ ବହୁତ ଜଲ୍ଦି କଦଳୀ ମିଶିଯାଏ ଗୁଡ଼ ସହିତ। ଭଲ ଭାବରେ ଆମକୁ କଦଳୀକୁ ଚକଟିକି ଗୁଡ଼ ସହିତ ମିଶାଇବାର ଅଛି। ଆପଣ ଚାହିଁଲେ ସ୍ପୁନ୍, ଗ୍ଲାସ୍ ୟୁଜ୍ କରିପାରିବେ। ଏବେ ଆମର କଦଳୀ ଗୁଡ଼ ସହିତ ଭଲ ଭାବରେ ଚକଟି ହେଇଗଲାଣି। ଆମେ ଏଥିରେ ଏବେ ଅଟାକୁ ମିଶାଇବା। ଏବେ ଆମେ କ୍ଷୀର ମିଶାଇବା। କ୍ଷୀର ଆମକୁ ଯେତିକି ଦରକାର ଆମେ ସେତିକି ମିଶାଇବା, ସବୁ ଏକାଥରେ ମିଶାଇବାନି, ଧୀରେ ଧୀରେ କରିକି ମିଶାଇବା। କ୍ଷୀରକୁ ଭଲ ଭାବରେ ଗୋଳେଇକି ମିଶାଇବା। ଆଉ ଟିକେ କ୍ଷୀର ମିଶାଇକି ତାକୁ ଭଲ ଭାବରେ ଗୋଳେଇବା। ପିଠା ପାଇଁ ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ତାୱା ଗରମ କରିବା ଏବେ। ଆପଣ ଚାହିଁଲେ ସାଦା ତାୱା ବି ୟୁଜ୍ କରିପାରିବେ, ନନଷ୍ଟିକ୍ ନହେଲେ ବି ଚଳିବ। ଏବେ ଆମେ ତାୱାରେ ଘିଅ ପ୍ରଥମେ 1 ଚାମଚ ପକାଇବା। ଘିଅ ଗରମ ହେଲା ପରେ ଆମେ ସେଥିରେ ବ୍ୟାଟରକୁ ପକାଇବା। ଆପଣ ନିଜ ସାଇଜ୍ର ପିଠା କରିପାରିବେ, ବଡ଼ କିମ୍ବା ଛୋଟ। ଆମେ ଏଠି ଗୋଟେ ବଡ଼ ଚାମଚ ନେଇଛୁ ପିଠା ବନେଇବା ପାଇଁ। ଗୋଟେ ବଡ଼ ଚାମଚ ପିଠଉ ଆମେ ସେଥିରେ ପକାଇବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପିଠାର ତଳପଟ ହେଇଗଲା ପରେ, ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା। ପିଠାର ଦୁଇ ପଟ ଯାକ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ତାୱାରୁ ବାହାର କରିଦେବା। ଆମେ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ବି ବନେଇବା। ଏହିପରି ଭାବରେ ଆମେ ବାକି ସବୁ ପିଠା ବି ବନେଇ ଦେଇଛୁ। କଦଳୀର ଏଇ ଚକୁଳି ପିଠା ବହୁତ ହି ଟେଷ୍ଟି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବାନାନାର ପ୍ୟାନକେକ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି।